ଦର୍ଶକ ବନ୍ଧୁ, ଏଇ ସ୍କ୍ରିନ୍ରେ ଗୋଟିଏ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଦେଖି ସାରିଲା ପରେ ଆମେ କଥା ହେବା ତା ବିଷୟରେ।
Ondo mise kalung tanah.
Yes ଦର୍ଶକ ବନ୍ଧୁ, ଏମାନେ ଅଜାଣତରେ ପଜିଟିଭ୍ ଏଫର୍ମେସନ୍ ହିଁ ୟୁଜ୍ କରୁଛନ୍ତି। ଏ ଯେଉଁ ଏଫର୍ମେସନ୍ ୟୁଜ୍ କଲା ଫଳରେ ଏତେ ଭାରି ଜିନିଷଟାକୁ ସେମାନେ ଆରାମରେ ବା ଇଜିଲି ଗଡ଼େଇ ଗଡ଼େଇ ନେଇପାରୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯଦି ପ୍ରତ୍ୟେକ ଦିନ ପଜିଟିଭ୍ ଏଫର୍ମେସନ୍କୁ କହିବା ବା ଉଚ୍ଚାରଣ କରିବା, ତାହେଲେ ଆମ ଭିତରେ କେତେ କନଫିଡେନ୍ସ ବିଲ୍ଟ ହେବ ଏବଂ ଆମକୁ ତାହା ଦୈନନ୍ଦିନ ଜୀବନରେ କାର୍ଯ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିବ। ଯେମିତିକି "I am born to win", "I am the power house", "I am the part of God", "I am the part of Jesus, Allah, Christ", ଯାହା ବି ହଉ, ଆପଣମାନେ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, "I am the part of universe"। ଏଇଭଳି ଯଦି ଆମେ ପ୍ରତ୍ୟେକ ଦିନ ପଜିଟିଭ୍ ଏଫର୍ମେସନ୍କୁ ୟୁଜ୍ କରିବା ବା ବାକ୍ୟରେ, ସେଣ୍ଟେନ୍ସରେ ଆମେ କହିବା, ତାହେଲେ ଆମ ଭିତରେ ଗୋଟେ ଅଲଗା ଲେବୁଲର ଗୋଟେ କନଫିଡେନ୍ସ କ୍ରିଏଟ୍ ହେବ, ଏନର୍ଜି କ୍ରିଏଟ୍ ହେବ ଏବଂ ଆମେ କିଛି ବି କରିପାରିବା ପାଇଁ ଆଗକୁ ତାକତ ପାଇପାରିବା। ୟେସ୍ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଶିଖୁଥାନ୍ତୁ ଏବଂ ହସୁଥାନ୍ତୁ। ଆଜି ପାଇଁ ଏତିକି ରଖିବା, ଆଉ ଗୋଟିଏ ଭିଡ଼ିଓରେ ଦେଖା।